ଶୁଣୁଛ, କୁଆଡ଼େ ଗଲ ସବୁ?
ଏଇ ଶୁଣ।
ତମେ ମାନେ ଜିନିଷପତ୍ର ସବୁ ନେଇ ଠାକୁର ଘରେ ରଖିଦିଅ, ବୁଝିଲ?
ଏଇ ଚାଲ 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 ଚାଲ।
ଆରେ ସୁଜାତା, ଆରେ କୋଉଠି ଅଛ? ଶୀଘ୍ର ଶୀଘ୍ର ତଳକୁ ଆସ। ଏଇ ତ, ଏଇ ଲକ୍ଷ୍ମୀ ପୂଜାର ସବୁ ଜିନିଷପତ୍ର ବୃନ୍ଦାବନ ଆଉ ବନମାଳୀ ଠାକୁର ଘରକୁ ନେଇଯାଇଛନ୍ତି। ତମେ ଟିକେ ଦେଖ ଠିକ ଠାକ ଅଛି କି ନାହିଁ।
ପୂଜା ପାଇଁ ଯୋଉ କିଣାକିଣି କରିକି ଆଣିଲ, ଚିଠା କୋଉଠୁ ପାଇଲ?
ଇଏ କଣ, ତମକୁ କେହି କିଛି କହିନାହାନ୍ତି? ଆରେ ବଜାର ଯିବା ଆଗରୁ ତମକୁ ଡାକି ଡାକି ତ ମୁଁ ବିରକ୍ତ ହେଇ ପଡ଼ିଲି। ଏଇ ଯେ ପାଖ ଘରକୁ ଯାଇଛ, ଆଉ ଫେରିବାର ନାଁ ନାହିଁ। ଶେଷରେ ଯାଇ ମୁଁ ସାନ ବୋହୂ ମାଙ୍କୁ କହିଲି, ସେ ତ ଗାଁର ଝିଅ, ଲକ୍ଷ୍ମୀ ପୂଜାରେ କ'ଣ ଦରକାର କ'ଣ ନ ଦରକାର ସେସବୁ ଜାଣେ। ଚଟପଟ କରି ଚିଠାଟା କରିଦେଲା। ଏଇ ଚିଠାଟା ତମେ ଟିକେ ଦେଖିନିଅ, ମିଳେଇ ଦିଅ ସବୁ ଠିକ ଅଛି କି ନାହିଁ।
କାହିଁକି ମୁଁ କାହିଁକି? ତାକୁ ହିଁ କୁହ ନା ଦେଖିବାକୁ, ଯିଏ ସବୁ କରୁଛି। ମୋର ଆଉ ଏବେ କଣ ଦରକାର?
ଇଏ କ'ଣ ସୁଜାତା, ଇଏ ପୁଣି କୋଉ ଭଳିଆ କଥା?
କାହିଁକି, ଠିକ କଥା ତ କହିଛି। ମୁଁ ତ ଏଇ ସାମ୍ନା ଘରକୁ ଯାଇଥିଲି, ଟିକେ କଥାବାର୍ତ୍ତା ହେଇ ଆସୁଥିଲି। କେତେ ସମୟ ରହିଥାନ୍ତି? ଟିକେ ତମେ ଅପେକ୍ଷା କରିପାରିନଥାନ୍ତ? ଆଉ ସାଙ୍ଗେ ସାଙ୍ଗେ ତମେ ଶ୍ୟାମାକୁ କହି ଚିଠାଟା ଲେଖେଇଦେଲ। ଆଉ ସେ ଝିଅଟା ବି କେମିତି ଥରେ ବି ମତେ ପଚାରିବାକୁ ଜରୁରୀ ମନେ କଲାନି। ତମେ ରୁହ, ତମ ସାମ୍ନାରେ ମୁଁ ତାକୁ ପଚାରୁଛି। ଶ୍ୟାମା, ଶ୍ୟାମା!
କଣ ହେଇଛି ମା?
ତୋ ସ୍ତ୍ରୀକୁ ଡାକ।
ଆଚ୍ଛା।
ତମେ ରୁହ, ମୁଁ ଡାକି ଦଉଛି। ଏଇ ତ ଶ୍ୟାମା ଆସିଗଲେଣି।
ଏଇ ତ ଶ୍ୟାମା, ଲକ୍ଷ୍ମୀ ପୂଜାର ଚିଠା ତୁ କରିଛୁ?
ଆରେ ତମେ ଅକାରଣରେ ପାଟିତୁଣ୍ଡ କାହିଁ କରୁଛ? ଚିଠାଟା ମୁଁ ହିଁ ସାନ ବୋହୂମାକୁ କହିଥିଲି ଲେଖିବାକୁ।
ଶ୍ୟାମା, ପଥର ଭଳି ଚୁପ୍ ହେଇ କାହିଁକି ଠିଆ ହେଇଛୁ? ଏ ଚିଠାଟା ତୁ ଲେଖିଛୁ?
ନା ମା, ସିଏ ଲେଖିନାହାନ୍ତି, ମୁଁ ଲେଖିଛି।
ସେଇ ଏକା କଥା, ତୁ ଶ୍ୟାମା ପାଇଁ ଲେଖିଦେଇଛୁ, ଏଇଆ ତ? ଶ୍ୟାମା, ସତ କଥା କହ, ତୁ ହିଁ ଲେଖେଇଛୁ ନା ନିଖିଲ ହାତରେ? ଆଶ୍ଚର୍ଯ୍ୟ ଝିଅ ତ ତୁ। ତୋର ଥରକ ପାଇଁ ବି ମନ ହେଲାନି ଯେ ମାକୁ ଟିକେ ପଚାରିବା ଉଚିତ? ତୁ କଣ ଜାଣିଛୁ, କଣ ଜାଣିଛୁ ଏ ଘରର ଲକ୍ଷ୍ମୀ ପୂଜା ସମ୍ପର୍କରେ?
ନା ମାନେ କଥା କଣ କି ଶାଶୁମା?
ମା ପ୍ଲିଜ ତମେ ଟିକେ ଶାନ୍ତ ହୁଅ। ଲିଷ୍ଟ ଆଗ ଚେକ୍ କରିକି ଦେଖ ଯେ ସବୁ ଠିକ ଅଛି କି ନାହିଁ, ତାହେଲେ ତ ସମସ୍ୟା ମେଣ୍ଟିଯିବ।
ନା ନିଖିଲ, ମେଣ୍ଟିଯିବ କହିଦେଲେ ସବୁ ସମସ୍ୟା ମେଣ୍ଟି ଯାଏନି। ତୁ କଣ ଭାବୁଛୁ ଏ ଲକ୍ଷ୍ମୀ ପୂଜାର ଦାୟିତ୍ୱ ମୁଁ ଶ୍ୟାମାକୁ ଦେବି? କେବେ ବି ଦେବିନି।
ଏଇ ଦେଖ, ଏବେ ପୁଣି ଏସବୁ କଥା ଉଠୁଛି କୋଉଠୁ? ଆରେ ପୂଜାର ସବୁ ଦାୟିତ୍ୱ ତ ତମର, ବାକି ବୋହୂମାନେ ତମକୁ ସାହାଯ୍ୟ କରିବେ। ଆଗରୁ ବଡ଼ ବୋହୂମା ମଝିଆ ବୋହୂମା କରୁଥିଲେ, ଏବେ ସାନ ବୋହୂମା କରିବ।
ଶୁଣ, ଏ ଘରର ପୂଜାର ଦାୟିତ୍ୱ ନେବା ଏତେ ସହଜ ନୁହେଁ। ମୁଁ ତାରି ଉପରେ ହିଁ ଦାୟିତ୍ୱ ଦେବି ଯାହା ଉପରେ ମୁଁ ଭରସା କରେ, ଯିଏ ଘରର ଯୋଗ୍ୟତମ ବୋହୂ।
ତାହେଲେ ସେଇଆ ହଉ, ଏ ଘରର ଯୋଗ୍ୟ ଲୋକର ହାତରେ ହିଁ ପୂଜାର ଦାୟିତ୍ୱ ଅର୍ପଣ କରାଯାଉ। ନିୟମ କାନୁନ, ଆଚାର ଅନୁଷ୍ଠାନ, ପୂଜାରେ କ'ଣ ହବ ନ ହବ ସବୁ ସେ ବୁଝି ନେଉ।
ମତେ ଗୋଟେ କଥା କୁହ ତ, ବସନ୍ତ ଭାଇ କଣ ଏବେ ଶ୍ୟାମାକୁ ହିଁ ଉପଯୁକ୍ତ ମନେ କରୁଛନ୍ତି ନା କଣ? ଲକ୍ଷ୍ମୀ ପୂଜାର ଦାୟିତ୍ୱ କଣ ଏଥର ଶ୍ୟାମାକୁ ମିଳିବ? ସୁଜାତା ଦିଦି, ଆମକୁ କଣ ଏଇ ଦିନଟାକୁ ଦେଖିବାକୁ ହବ?
ଶୁଣ ନା, କହୁଥିଲି ତମେ ପୁଣି ଶ୍ୟାମାକୁ ଏ ଘରର ଯୋଗ୍ୟ ବୋହୂ ବୋଲି ଭାବୁଛ ନା କଣ?
ମୁଁ କିନ୍ତୁ ଏପର୍ଯ୍ୟନ୍ତ କାହାର ନାଁ କହିନି ସୁଜାତା। ଦେଖ, ତମେ ଯେମିତି ଏ ଘରର ଭଲ ଚାହଁ, ମୁଁ ବି ଚାହେଁ। ତେଣୁ ତମେ ଯେତେବେଳେ ଚାହୁଁଛ ଯେ ଏ ଘରର ଯୋଗ୍ୟତମ ବୋହୂ ହିଁ ଏଥର ଲକ୍ଷ୍ମୀ ପୂଜାଟା କରିବ, ମୁଁ ବି ସେଇଆ ଚାହୁଁଛି। ତେଣୁ ଏଥର ଲକ୍ଷ୍ମୀ ପୂଜା କରିବ ମଝିଆ ବୋହୂମା।
ବାବା, ମୁଁ ଲକ୍ଷ୍ମୀ ପୂଜା?
ହଁ, ଏଥରର ପୂଜାର ଆୟୋଜନଟା ତମେ କରିବ। ତମେ ଶୁଣିଲନି ମା କହିଲେ ଯୋଗ୍ୟତମ ବୋହୂ ଏଥରର ପୂଜାର ଆୟୋଜନଟା କରିବ। ଆଉ ଆମ ପରିବାରରେ ତମଠାରୁ କାହାର ଏତେ ଯୋଗ୍ୟତା ଅଛି କୁହ? ତମର ସେଥିରେ କିଛି ଆପତ୍ତି ନାହିଁ ତ?
ନା ନା, ଆପତ୍ତି କାହିଁକି ରହିବ?
ଆକ୍ଚୁଆଲି ମୁଁ ତ ଏଇ ପୂଜା ଫୂଜା ମ୍ୟାଟରରେ କୌଣସି ଦିନ ଇନଭଲ୍ଭ ହେଇନି ନା ବାବା। ମା କରନ୍ତି, ବଡ଼ ବାପା କରନ୍ତି, ମୁଁ ସେମାନଙ୍କୁ କେବଳ ଟିକେ ହେଲ୍ପ କରିଦିଏ।
ସେଥିରେ କ'ଣ ହେଇଗଲା? ଏଇଥର ତମେ କରିବ, ଏଇଟା ମୋର ବିଶ୍ୱାସ। ଏଇ କାମଟା କରିବାକୁ ତମର କୌଣସି ଅସୁବିଧା ହବନି।
ହଁ ବାବା, ଆପଣ ଯେତେବେଳେ କହୁଛନ୍ତି ସେତେବେଳେ ମୁଁ ନିଶ୍ଚୟ।
ଆହୁରି ଗୋଟେ ଦାୟିତ୍ୱ ତମର ଅଛି ମଝିଆ ବୋହୂମା। ଏଇ ସାନ ବୋହୂମାକୁ ଆଉ ବଡ଼ ବୋହୂମାକୁ ତମକୁ ହିଁ ସବୁ ଶିଖେଇବାକୁ ପଡ଼ିବ। ଆଉ ମୋର ଦୃଢ଼ ବିଶ୍ୱାସ, ତମେ ତିନି ବୋହୂ ମିଶି ଆମର ଏଇ ପରିବାରଟାକୁ ସୁନ୍ଦର କରି ଗଢ଼ିପାରିବ।
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।